Shrima Shri Aurobindo. Letters on Yoga volume 3 ର ପେଜ ନମ୍ବର 8 ର ଯୋଉ ସବହେଡିଂଟି ଅଛି ଲଭ୍, ଜୟ ଆଣ୍ଡ ଏକ୍ସପିରିଏନ୍ସ, ଆମେ ସେଇଠୁ ଆଜିର ଆଲୋଚନାକୁ ଆରମ୍ଭ କରିବା। ଏଇ ସବହେଡିଂ ଅଣ୍ଡରରେ ପ୍ରଭୁ ତାଙ୍କର ଯୋଉ ପ୍ରଥମ ପତ୍ରଟି ଲେଖିଛନ୍ତି ସେଇଟା ଏଇ ପ୍ରକାର ଅଛି। Your supposition that one cannot love the divine until one experiences him conflicts with the experience of many sadhaks. ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଜଣ ଭାବନ୍ତି ମୁଁ ଯଦି କିଛି ଅନୁଭୂତି ପ୍ରାପ୍ତ ହେଇନାହିଁ ତାହେଲେ ତାଙ୍କୁ ଭଗବାନ ବୋଲି ଜାଣିବି କେମିତି, ଆଉ ତାଙ୍କ ପ୍ରତି ମୋର ଭଲ ପାଇବାର ଭାବ ଆସିବ କେମିତି? ତ ପ୍ରଥମେ ମୁଁ ତାଙ୍କୁ ଭଗବାନ ବୋଲି ବିଶ୍ୱାସ କରିବି ନା ପ୍ରଥମେ ମୋତେ କିଛି ଅନୁଭୂତି ପ୍ରାପ୍ତ ହେଲା ପରେ ମୁଁ ଯାଇକି ତାଙ୍କୁ ଭଗବାନ ବୋଲି ଗ୍ରହଣ କରିବି? ଏଇ ଜିନିଷଟି ଅନେକଙ୍କ ଭିତରେ ପ୍ରଶ୍ନ ଉଠିଥାଏ। ଏଠି ପ୍ରଭୁ ଲେଖୁଛନ୍ତି ତାଙ୍କର ପତ୍ର ମାଧ୍ୟମରେ, ତୁମେ ଯୋଉ ଭାବିଛ ଯେ ତୁମେ ଭଗବାନଙ୍କୁ ଭଲ ପାଇପାରିବ ନାହିଁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତୁମ ଭିତରେ କିଛି ଅନୁଭୂତି ଆସିନାହିଁ, ଏଇଟା ଅନେକ ଗୁଡ଼ିଏ ସାଧକଙ୍କର ଯୋଉ ଅନୁଭୂତି ଅଛି ତାକୁ କଣ୍ଟ୍ରାଡିକ୍ଟ କରୁଛି, ତା ସହିତ ଇଏ ଗୋଟେ ଦ୍ୱନ୍ଦ୍ୱ ଉପୁଜାଉଛି। ଏମିତି କାହିଁକି ନାଇଁ, କାହିଁକି ନା ଅନେକ ସାଧକ ଅଛନ୍ତି ଯୋଉମାନେ କୌଣସି ପ୍ରକାରର ଅନୁଭୂତି ପ୍ରାପ୍ତ ହେବା ପୂର୍ବରୁ ହିଁ ଭଗବାନଙ୍କୁ ଭଲ ପାଇ ବସନ୍ତି। ତାମାନେ କିଛି ବ୍ୟକ୍ତି ଖୋଜନ୍ତି, ହେ ଭଗବାନ ତୁମେ ପ୍ରୁଫ ଦିଅ ଯେ ତୁମେ ଅଛ, ତାପରେ ଯାଇକି ମୁଁ ତୁମ ଉପରେ ବିଶ୍ୱାସ କରିବି, ତୁମକୁ ଭଲ ପାଇ ବସିବି। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଭଲ ପାଇବାର ଭାବ ଭଗବାନଙ୍କ ପ୍ରତି ଆସିଥାଏ, ଆଉ ତାଙ୍କର କିଛି ବି ଅନୁଭୂତି ସେ ପର୍ଯ୍ୟନ୍ତ ସେମାନେ ପ୍ରାପ୍ତ ହେଇନଥାନ୍ତି। ପରବର୍ତ୍ତୀ କାଳରେ ଯଦିଓ ସେମାନେ ଅନେକ ଗୁଡ଼ିଏ ଅନୁଭୂତି ଭିତରେ ଦେଇକି ଯାଆନ୍ତି, କିନ୍ତୁ ପ୍ରଥମରୁ ବିଲକୁଲ ବି ଆସିନଥାଏ, କିନ୍ତୁ ଭଗବାନଙ୍କୁ ଭଲ ପାଇବାର ଭାବଟା ପ୍ରଥମେ ଆସିଥାଏ। ତ ଏଠି ପ୍ରଭୁ କହୁଛନ୍ତି ଯେ ଯୋଉ କେତେ ଜଣ ବ୍ୟକ୍ତିଙ୍କର ଏଇ ପ୍ରକାରର ଘଟଣା ଘଟିଥାଏ, ଆଉ ତୁମେ ଯୋଉ କହୁଛ ଯେ ମୁଁ ଯଦି ଅନୁଭୂତି ପ୍ରାପ୍ତ ନ ହେଇଛି ମୁଁ କେମିତି ଭଗବାନଙ୍କୁ ଭଲ ପାଇ ବସିବି, ଏଇଟା କଣ୍ଟ୍ରାଡିକ୍ଟ କରୁଛି କେତେ ଜଣ ସାଧକଙ୍କର ଆକ୍ଚୁଆଲ ଏକ୍ସପିରିଏନ୍ସ ଯୋଉ ପ୍ରକାରର ଅଛି। ତାପରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, I think Ramakrishna indicated somewhere that the love and joy and ardor of seeking was much more intense than that of fulfillment. ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଲାଇନ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ରାମକୃଷ୍ଣ ପରମହଂସ କୋଉଠି ଗୋଟେ ତାଙ୍କ ଲେଖାରେ ଲେଖିଛନ୍ତି ଯେ ଭଗବାନଙ୍କୁ ପାଇବା ପାଇଁ ଯେତିକି ଆଗ୍ରହ ଥାଏ, ଯେତିକି ସେଥିରେ ଆନନ୍ଦ ଥାଏ, ଭଗବାନଙ୍କୁ ପାଇଲା ପରେ ସେଇଟା ରୁହେନି। ରାମକୃଷ୍ଣ ପରମହଂସ କୋଉଠି ଗୋଟେ ତାଙ୍କ ଲେଖାରେ ଲେଖିଛନ୍ତି ବୋଲି ଏଇ କଥା ପ୍ରଭୁ ଏଇ ଜାଗାରେ ଇଣ୍ଡିକେସନ ଦେଇଛନ୍ତି। ତା ପରବର୍ତ୍ତୀ ୱାର୍ଡ ତିନୋଟି very very important. I do not agree, ମୁଁ ୟା ସହିତ ବିଲକୁଲ ବି ରାଜି ନୁହେଁ। ଏଇ ଯୋଉ ମାନେ ଭଗବାନଙ୍କୁ ଖୋଜିଲେ ଖୋଜିବାରେ ବହୁତ ଆନନ୍ଦ ମିଳିଥାଏ, ପାଇବାରେ ନୁହେଁ। I do not agree ବୋଲି କହିଲେ। But that shows at least that intense love is possible before realization. କିନ୍ତୁ ଏଇଟା ଗୋଟେ ଜିନିଷ ଆମକୁ ଦେଖେଇ ଦଉଛି, ଗୋଟେ ଜିନିଷ ଆମକୁ ଦର୍ଶେଇ ଦଉଛି ଯେ ଉପଲବ୍ଧିର ପୂର୍ବରୁ ମଧ୍ୟ ଭଗବାନଙ୍କୁ ବହୁତ ଭଲ ପାଇ ହବ। କେବଳ ଯେ ଭଗବାନଙ୍କୁ ଉପଲବ୍ଧି କଲା ପରେ ତାଙ୍କୁ ଭଲ ପାଇ ହବ ନୁହେଁ, ଭଗବାନଙ୍କୁ ଉପଲବ୍ଧି କରିବା ପୂର୍ବରୁ ମଧ୍ୟ ଭଗବାନଙ୍କୁ ଭଲ ପାଇ ହବ। ଇଏ ହଉଛି ତାଙ୍କର ପ୍ରଥମ ପତ୍ର। ଦ୍ୱିତୀୟ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "My point is that there have been hundreds of bhaktas who have the love and seeking without any concrete experience." Sri Aurobindo କହୁଛନ୍ତି, ମୁଁ ଗୋଟେ ପଏଣ୍ଟ ଉପସ୍ଥାପିତ କରିବା ପାଇଁ ଚାହୁଁଛି ଯେ ଶହ ଶହ ଭକ୍ତ ଅଛନ୍ତି ଯୋଉମାନେ ଭଗବାନଙ୍କୁ ଭଲ ପାଇ ବସିଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଅନୁଭୂତି, ଗୋଟେ କଂକ୍ରିଟ ଅନୁଭୂତି ସେମାନେ ସେ ପର୍ଯ୍ୟନ୍ତ ପ୍ରାପ୍ତ ହେଇନାହାନ୍ତି, ତଥାପି ସେମାନେ ଭଗବାନଙ୍କୁ ଭଲ ପାଇ ବସିଛନ୍ତି। With only a mental conception or emotional belief in the divine to support them. ତାହେଲେ ସେମାନେ ଭଗବାନଙ୍କୁ କାହିଁକି ଭଲ ପାଇ ବସିଛନ୍ତି ନା ତାଙ୍କ ଭିତରେ ଗୋଟେ ଇମୋସନାଲ ସ୍ତରରେ ଗୋଟେ ବିଶ୍ୱାସ ରହିଛି ଭଗବାନଙ୍କ ଉପରେ, କିମ୍ବା ତାଙ୍କର ମାନସିକ ସ୍ତରରେ ଗୋଟିଏ କନସେପସନ ଅଛି ଯେ ଭଗବାନ ଅଛନ୍ତି। ଏଇ ଜାଗାରେ ଗୋଟେ ଜିନିଷ କହି ରଖିବା ଦରକାର। ମା ଥରେ ପ୍ଲେଗ୍ରାଉଣ୍ଡରେ ବସିଥିଲେ, ମା ଆଖି ବୁଜିକି ଧ୍ୟାନ କରୁଥିଲେ। ତାପରେ ପରବର୍ତ୍ତୀ କାଳରେ ଯୋଉମାନେ ବସିଥାନ୍ତି ଧ୍ୟାନ ମାଙ୍କ ସାଙ୍ଗରେ କରୁଥାନ୍ତି, ସେମାନେ ଆସିକି ମାଙ୍କୁ ପ୍ରଣାମ କରିକି ଯାଆନ୍ତି। ମା କିନ୍ତୁ ସେମାନେ ପ୍ରଣାମ କରି ଯାଉଛନ୍ତି, କିନ୍ତୁ ମା ଆଖି ଖୋଲୁନାହାନ୍ତି। ମା ତାଙ୍କୁ ଟଚ୍ କରୁଛନ୍ତି। ମା ସେଇ ଟଚରୁ ଜାଣିପାରୁଛନ୍ତି ଯେ କିଏ କୋଉ ବ୍ୟକ୍ତିକୁ ସେ ସ୍ପର୍ଶ କରୁଛନ୍ତି। ନିରୋଦ ବରଣ ଲେଖୁଛନ୍ତି ଏସବୁ, ତାଙ୍କର ଡେସ୍କ୍ରାଇବ କରୁଛନ୍ତି ଏଇ କଥା ଗୁଡ଼ିକ। ନିରୋଦ ବରଣ ଜଣେ ଜଣାଶୁଣା ସାଧକ, ଶିଷ୍ୟ, ଆଶ୍ରମର ଜଣେ ବୟୋଜ୍ୟେଷ୍ଠ ସାଧକ। ବର୍ତ୍ତମାନ ଆଉ ସେ ତାଙ୍କ ଶରୀରରେ ନାହାନ୍ତି, କିନ୍ତୁ ସିଏ ଏସବୁକୁ ଡେସ୍କ୍ରାଇବ କରୁଛନ୍ତି। ମା ସବୁ ସରିଗଲା ପରେ ନିରୋଦ ବରଣକୁ କହୁଛନ୍ତି, ଆଚ୍ଛା ତୁମେ କାହିଁ ମତେ ପ୍ରଣାମ କଲନି? ହତବାକ ହେଇ ପଡିଛନ୍ତି, କଣ କହିବେ ବୁଝିପାରୁନାହାନ୍ତି। ତାପରେ କହିଲେ, ମା ମୁଁ ପ୍ରଣାମ କଲେ ତୁମର ଅନ୍ୟ କାର୍ଯ୍ୟକ୍ରମ ଗୁଡାକ ସେପଟେ ଡେରି ହେଇଯିବ ବୋଲି ମୁଁ ସେଇଥିପାଇଁ କଲିନି। ଆଚ୍ଛା ଏଇଥିପାଇଁ, ତାହେଲେ ଠିକ ଅଛି। ତାପରେ ମା କହୁଛନ୍ତି, ଦେଖ ୟୁରୋପୀୟ ମାନେ କେବେ ବି ଭାବନ୍ତି ନାହିଁ ଯେ ଭଗବାନ ମନୁଷ୍ୟ ଶରୀରରେ ଏ ପୃଥିବୀ ପୃଷ୍ଠରେ ଉପସ୍ଥିତ ହେଇପାରିବେ ବୋଲି। ସେଥିପାଇଁ ସେମାନେ କାହାକୁ ପ୍ରଣାମ କରନ୍ତି ନାହିଁ। ମା ବୁଝାଉଛନ୍ତି, ସେମାନେ କାହାକୁ ପ୍ରଣାମ କରନ୍ତି ନାହିଁ। ସେମାନେ ଭାବନ୍ତି କେବଳ ଜେସସ୍ ଖ୍ରାଇଷ୍ଟ ଭିତରେ ହିଁ ଭଗବାନ ଇନକାର୍ନେଟେଡ ହେଇଥିଲେ, ଆଉ କାହା ଭିତରେ ଭଗବାନ ଇନକାର୍ନେଟେଡ ହୁଅନ୍ତି ନାହିଁ। ତାଙ୍କୁ ସହଜରେ ବୁଝେଇ ହେବ ନାହିଁ। ଆମ ଭିତରେ ଯୋଉ ପ୍ରକାରର ଏକ ଭଗବାନଙ୍କ ପ୍ରତି ଗୋଟେ ବିଶ୍ୱାସ ଥାଏ, ଏଇ ମାଟିର ପ୍ରଭାବରୁ ହିଁ ଥାଏ। ଆମେ ଏଇ ଭାରତ ଦେଶରେ ଜନ୍ମ ହେଇଥିବାରୁ ଆମ ଭିତରେ ଏଇ ପ୍ରକାରର ଗୋଟେ ଭାବନା ଥାଏ। ଭଗବାନ ଅଛନ୍ତି ବୋଲି କି ନାହାନ୍ତି, ୟାର ଏକ୍ଜିଷ୍ଟେନ୍ସକୁ ନେଇକି ଆମେ ଯୁକ୍ତିତର୍କ କରୁନା। ହଁ, ଭଗବାନ ଅଛନ୍ତି, ସେଠୁ କଣ ହେଲା, ତା ପରବର୍ତ୍ତୀ କଥା କୁହ ଯଦି ତୁମର କିଛି କହିବାର ଅଛି। ଆମ ଭିତରେ ଏଇ ପ୍ରକାରର ଧାରଣା। କିନ୍ତୁ ଭଗବାନ ଅଛନ୍ତି କି ନାହାନ୍ତି ୟା ଉପରେ ଆମେ ଯୁକ୍ତିତର୍କ କରୁନା। କିନ୍ତୁ ଜଣେ ୟୁରୋପୀୟ ବ୍ୟକ୍ତି ଭଗବାନଙ୍କର ଅସ୍ତିତ୍ୱକୁ ହିଁ ଅସ୍ୱୀକାର କରିବ। ମଣିଷ ଦେହଧାରୀ ଜଣେ ଭଗବାନଙ୍କର ସଂସ୍ପର୍ଶରେ ସିଏ ଆସିଛି ବୋଲି ସହଜରେ କେବେ ବି ସିଏ ତାକୁ ଗ୍ରହଣ କରିପାରିବ ନାହିଁ। ମା କହୁଛନ୍ତି, ତୁମେ ଜାଣିନ ସେମାନଙ୍କୁ କେତେ କଷ୍ଟ ବୁଝେଇବାକୁ ଏସବୁ ଜିନିଷ। ତ ଲୋକଙ୍କର ସହଜରେ ଗୋଟିଏ ଧାରଣା ଆସିଥାଏ ତାଙ୍କର ମାନସିକ ସ୍ତରରେ। ମାନସିକ ସ୍ତରରେ ବି ହେଲେ ବି କିଛି ଅସୁବିଧା ନୁହେଁ, କିମ୍ବା ଇମୋସନାଲ ସ୍ତରରେ ସେମାନେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରି ନେଇଥାନ୍ତି, ଆଉ ଭଗବାନଙ୍କ ପ୍ରତି ତାଙ୍କର ଭଲ ପାଇବାର ଭାବ ମଧ୍ୟ ସେମାନେ ପ୍ରଦର୍ଶନ କରିଥାନ୍ତି। It is contrary to the facts and the quite ordinary facts of the spiritual experience.
The whole point is that it is untrue to say that what one must have a decisive or concrete experience before one can have love for the divine. ଏଇଟା ବିଲକୁଲ ବି ସତ କଥା ନୁହେଁ ଯେ ଜଣଙ୍କର କୌଣସି ପ୍ରକାରର ଗୋଟିଏ କଂକ୍ରିଟ ଏକ୍ସପିରିଏନ୍ସ ନ ଆସିବା ପର୍ଯ୍ୟନ୍ତ ଭଗବାନଙ୍କୁ ଜଣେ ଭଲ ପାଇପାରିବ ନାହିଁ। କିନ୍ତୁ ଏଇଟା ଯୋଉ ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ ବିଭିନ୍ନ ଭକ୍ତଙ୍କ ଭିତରେ ହେଇଛି, ବିଭିନ୍ନ ସାଧକଙ୍କ ଭିତରେ ହେଇଛି, ଏଇଟା ତାକୁ ଅପୋଜ କରୁଛି। ଅନେକ ସାଧକ, ଅନେକ ଭକ୍ତ ଅଛନ୍ତି, ହଣ୍ଡ୍ରେଡ୍ସରେ ସେମାନେ ଅଛନ୍ତି, ସେମାନେ ଭଗବାନଙ୍କୁ ଉପଲବ୍ଧି କରିବା ବହୁ ପୂର୍ବରୁ ଭଗବାନଙ୍କୁ ଭଲ ପାଇ ବସିଥାନ୍ତି। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, the ordinary bhakta is not a lion heart. The lion hearts get experiences comparatively soon, but the ordinary bhakta has often to feed on his own love or yearning for years and years, and he does it. ଦୁଇ ପ୍ରକାରର ଭକ୍ତଙ୍କ କଥା କହୁଛନ୍ତି। କିଛି ଭକ୍ତ ଥାଆନ୍ତି ଯାହାଙ୍କ ଭିତରେ ସିଂହର ଗୋଟେ ହୃଦୟ ଅଛି ବୋଲି କୁହାଯାଏ, କିନ୍ତୁ ସାଧାରଣ ଯୋଉ ଭକ୍ତମାନେ ଥାଆନ୍ତି ତାଙ୍କ ଭିତରେ ଏଇ ପ୍ରକାରର ଗୋଟେ ସିଂହର ଯେମିତି ପ୍ରକାରର ହୃଦୟ ରହିଛି, ମାନେ ଗୋଟେ ସାହସିକ ଗୋଟେ ହୃଦୟ ଥାଏ, ସେଇ ପ୍ରକାର ସେମାନଙ୍କ ଭିତରେ ନଥାଏ। କିନ୍ତୁ ଯୋଉମାନଙ୍କ ଭିତରେ ସେଇ ସିଂହର ହୃଦୟ ଥାଏ, ସେଇମାନେ ଖୁବ ଚଞ୍ଚଳ ଅନୁଭୂତି ଗୁଡ଼ିକ ପ୍ରାପ୍ତ ହେଇଥାନ୍ତି। କିନ୍ତୁ ସାଧାରଣ ଭକ୍ତମାନେ ବହୁତ ଦିନ ଧରିକି ଭଗବତ ଉପଲବ୍ଧି ତାଙ୍କର ହେଇନଥାଏ, କିନ୍ତୁ ସେମାନେ ନ ହେବା ସତ୍ତ୍ୱେ ମଧ୍ୟ ଭଗବାନଙ୍କୁ ଭଲ ପାଇ ବସିଥାନ୍ତି। ସେ ଭଲ ପାଇବାର ଭାବଟା ତାଙ୍କ ଭିତରୁ ଯାଏ ନାହିଁ, ସେମାନେ ଭଲ ପାଇଥାନ୍ତି ଭଗବାନଙ୍କୁ। ଏଇ କଥାଟି ପ୍ରଭୁ ଏଇ ପତ୍ରରେ କହିଲେ। ତା ପରବର୍ତ୍ତୀ ପତ୍ରରେ ପୁଣି କହୁଛନ୍ତି, I really do not know what kind of joy you want. All experiences are not accompanied by joy. Interest is another matter. ମୁଁ ପ୍ରକୃତରେ ଜାଣିପାରୁନି ତୁମେ କୋଉ ପ୍ରକାରର ହର୍ଷ ଉଲ୍ଲାସ ଚାହୁଁଛ। ସବୁ ପ୍ରକାର ଅନୁଭୂତି ଭିତରେ ଏଇ ହର୍ଷ ଉଲ୍ଲାସ ନଥାଏ। Interest is another matter. ଯଦି ତୁମର କୌଣସି ଜିନିଷରେ ଆଗ୍ରହ ଅଛି, ସିଏ ଆଉ ଗୋଟେ କଥା, କିନ୍ତୁ ଏକ୍ସପିରିଏନ୍ସଟା ଅନେକ ପ୍ରକାରର ହେଇଥାଇପାରେ। ଆନନ୍ଦ ଯେତେବେଳେ ଜଣେ ଏକ୍ସପିରିଏନ୍ସ କରିବ, ହୁଏତ ହର୍ଷ ଉଲ୍ଲାସରେ ତା ଭିତରଟି ପୁରିଯିବ, କିନ୍ତୁ ଯେତେବେଳେ ଶାନ୍ତିର ଆଲୋକର ଅନୁଭୂତି ଜଣେ ପ୍ରାପ୍ତ ହେଇଥାଏ, ସେତେବେଳେ ହର୍ଷ ଉଲ୍ଲାସ ତା ଭିତରେ ନଥାଏ। ତ ସବୁ ଅନୁଭୂତି ଭିତରେ ଯେ ହର୍ଷ ଉଲ୍ଲାସ ରହିଥିବ, ଏଇ କଥାଟି ଠିକ ନୁହେଁ। All experiences are not accompanied by joy. ସେଇଥିପାଇଁ ପ୍ରଭୁ କହୁଛନ୍ତି, ସାଧକ ଜଣକ ହୁଏତ କହିଛନ୍ତି ଯେ ମୋର ଏଇ ପ୍ରକାର ଅନୁଭୂତି ହେଲା, କିନ୍ତୁ ମତେ ସେମିତି ବିଶେଷ ଆନନ୍ଦ କିମ୍ବା ଖୁସି କିମ୍ବା ହର୍ଷ ଉଲ୍ଲାସ ପ୍ରଦାନ କରିନାହିଁ। ତୁମେ କୋଉ ପ୍ରକାରର ହର୍ଷ ଉଲ୍ଲାସ କଥା ଉଲ୍ଲେଖ କରୁଛ ବୋଲିକି, ଚାହୁଁଛ ବୋଲିକି ପ୍ରଭୁ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି। ଇଏ ହେଲା ଚାରିଗୋଟି ପତ୍ର। ଏଇ ଚାରିଗୋଟି ପତ୍ର ପରେ ଆମେ ଏକ ନୂଆ ସବହେଡିଂ ଭିତରକୁ ପ୍ରବେଶ କରିବା, ଇମାଜିନ୍ଡ ଏକ୍ସପିରିଏନ୍ସେସ୍। କଣ ହୁଏ ଯେତେବେଳେ ଜଣେ ଯୋଗ ସାଧନାରେ ଆଗକୁ ଯାଏ, ୟୁଜୁଆଲି ପୂର୍ବରୁ ଆଧ୍ୟାତ୍ମିକ ଗୁରୁମାନେ ଶିଷ୍ୟମାନଙ୍କୁ ବିଲକୁଲ ବି କିଛି କହୁନଥିଲେ ଯେ ସେମାନେ ସାଧନା କଲେ କୋଉ କୋଉ ପ୍ରକାରର ସ୍ତର ଦେଇ ଯିବେ, ପ୍ରତ୍ୟେକ ସ୍ତରରେ କଣ ସେମାନେ ଅନୁଭୂତି ପ୍ରାପ୍ତ ହବ ସେମାନଙ୍କର, ସେଇ ସବୁ କଥା ବିଲକୁଲ ବି ଆଲୋଚନା କରୁନଥିଲେ। ଆଲୋଚନା କଲେ କଣ ହୁଏ ନା, ସାଧକ ମାନେ କଳ୍ପନା କରି ବସନ୍ତି ଯେ ମୋର ଏଇ ପ୍ରକାରର ଏକ୍ସପିରିଏନ୍ସ ହେଇଛି। ରିଏଲ ଏକ୍ସପିରିଏନ୍ସ ହେଇନାହିଁ, କିନ୍ତୁ କଳ୍ପନାରେ ସେଇ ଏକ୍ସପିରିଏନ୍ସ ଗୁଡ଼ିକ ତାଙ୍କ ଭିତରେ ପ୍ରବେଶ କରିଛି। ଏଇ ଜିନିଷ ଗୁଡ଼ିକ ରୁ ଜଣେ କ୍ଷାନ୍ତ ରହିବା ଆବଶ୍ୟକ। ଆକ୍ଚୁଆଲ ଏକ୍ସପିରିଏନ୍ସ ଅଲଗା ଆଉ ଏକ୍ସପିରିଏନ୍ସକୁ ଇମାଜିନ କରିବାଟା ଆଉ ଏକ ବିଷୟ। ପ୍ରଭୁ କଣ କହିଛନ୍ତି ଆମେ ଦେଖିବା। When one is living in the physical mind, the only way to escape from it is by imagination. ଜଣେ ଯେତେବେଳେ ଭୌତିକ ମନରେ ବାସ କରୁଥାଏ, ଗୋଟିଏ ମାତ୍ର ବାଟ ସେଥିରୁ ଖସି ପଳେଇବା ପାଇଁ, ସେଇଟା ହଉଛି ଇମାଜିନେସନ, କଳ୍ପନା। Incidentally, that is why poetry and art, etc. have so strong a hold. ଆଉ ସେଇଥିପାଇଁ ବୋଲିକି ଏଇ ଯୋଉ କଳ୍ପନା, ଫିଜିକାଲ ମାଇଣ୍ଡରେ ଜଣେ ବାସ କରୁଥିଲେ, ଭୌତିକ ମନରେ ଜଣେ ବାସ କରୁଥିଲେ, ଏଇ କଳ୍ପନାରୁ ହିଁ ଆସିଥାଏ ପୋଏଟ୍ରି ଆଉ ଆର୍ଟର ସୃଷ୍ଟି। But these imaginations are often really shadows of supraphysical experience. And once the barrier of the physical mind is broken or even swung a little open, there come the experiences themselves if the temperament is favorable. କିନ୍ତୁ ଏଇ ଯୋଉ କଳ୍ପନା ଗୁଡ଼ିକ କଥା କୁହାଗଲା, ଯୋଉଥିରୁ କି ପୋଏଟ୍ରି ଆଉ ଆର୍ଟର ସୃଷ୍ଟି ହେଇଛି ବୋଲି ଆମେ କହିବା, ଏଗୁଡ଼ିକ ପ୍ରକୃତ ଯୋଉ ଅନୁଭୂତି ତାର ଏକ ଛାୟା ମାତ୍ର। ପ୍ରକୃତ ଅନୁଭୂତି ଅଲଗା ଆଉ ତାର ଛାୟା ଅଲଗା। କଳ୍ପନାଟି ପ୍ରକୃତ ଅନୁଭୂତିର ଏକ ଛାୟା। କିନ୍ତୁ ଯେତେବେଳେ ଏ ଭୌତିକ ମନର ଯୋଉ ବେରିୟରଟି ଅଛି, ଯୋଉ ଅବଷ୍ଟ୍ରକ୍ସନଟି ଅଛି, ଯୋଉ କାନ୍ଥଟି ଅଛି, ସେଇଟା ଭାଙ୍ଗିଯାଏ କିମ୍ବା ସେଇଥିରେ ଛୋଟ ଗୋଟେ ଉନ୍ମୀଳନ ଦେଖାଦିଏ, ତାପରେ ଯାଇକି ଅନୁଭୂତି ଆମ ଭିତରକୁ ଆସିଥାଏ। ଯଦି ବ୍ୟକ୍ତିଗତ ସ୍ତରରେ ମାନେ ସାଧକର ଟେମ୍ପରାମେଣ୍ଟଟି ଫେଭରେବଲ ଥାଏ, ତାହେଲେ ଏକ୍ସପିରିଏନ୍ସ ଗୁଡ଼ିକ ଆସିଥାଏ। Hence are born visions and other such phenomena, all those that are miscalled psychic phenomena. ଏଇଥିରୁ ଜାତ ହୁଏ କଣ ନା ଦିବ୍ୟ ଦୃଷ୍ଟି। ଦିବ୍ୟ ଦୃଷ୍ଟି ବୋଲି କହିବିନି, ଦୃଷ୍ଟି, ବଟ୍ ଏ ସବଟଲ ଭିଜନ, ଗୋଟେ ସୂକ୍ଷ୍ମ ଦୃଷ୍ଟି, ଆଣ୍ଡ ଅଦର ସଚ୍ ଫେନୋମେନା, ଆଉ ସେଇ ପ୍ରକାରର ଜିନିଷ। କିନ୍ତୁ କେତେକ କ୍ଷେତ୍ରରେ ଅନେକ ଜଣ କୁହନ୍ତି ଯେ ଯୋଉମାନେ ଏଇ ପ୍ରକାରର ସୂକ୍ଷ୍ମ ଦୃଷ୍ଟି ଦେଖିପାରନ୍ତି, ସେଇଗୁଡ଼ିକ ସବୁ ଚୈତ୍ୟ ସ୍ତରରୁ ଆସିଥାଏ ବୋଲି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଏଇଟା ଚୈତ୍ୟ ସ୍ତରରୁ ଆସିନଥାଏ। ଯେତେବେଳେ ଏଇ ଭୌତିକ ମନ ରୂପକ ଯୋଉ କାନ୍ଥଟି ଭିତରେ ଫାଟ ସୃଷ୍ଟି ହେଇଥାଏ, ସେଥିରେ ଗୋଟେ ଉନ୍ମୀଳନ ଦେଖା ଦେଇଥାଏ, କିମ୍ବା ଏଇ କାନ୍ଥଟି ଯେତେବେଳେ ହଟି ଯାଇଥାଏ, ଭାଙ୍ଗି ଯାଇଥାଏ, ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥାଏ, ଆଉ ସାଧକର ଟେମ୍ପରାମେଣ୍ଟଟି ଅନୁକୂଳ ଅବସ୍ଥାରେ ଥାଏ, ସେତେବେଳେ କିଛି ଅନୁଭୂତି ପ୍ରାପ୍ତ ହେଇଥାଏ। ଆଉ ସେଇ ଅନୁଭୂତିରୁ ହିଁ ଆସିଥାଏ ଏଇ ସୂକ୍ଷ୍ମ ଦୃଷ୍ଟି ଆଉ ସେଇ ପ୍ରକାରର କେତେ ଗୁଡ଼ିଏ ଜିନିଷ, ଯାହାର ଡିଟେଲ ବର୍ଣ୍ଣନା ଶ୍ରୀଅରବିନ୍ଦ ପ୍ରଦାନ କରିନାହାନ୍ତି। ସେଇଗୁଡାକୁ ଅନେକ କହନ୍ତି this is miscalled psychic phenomenon, ଚୈତ୍ୟ ସ୍ତରରୁ ଆସିଥାଏ ବୋଲି କୁହନ୍ତି, କିନ୍ତୁ ଏଗୁଡ଼ିକ ଚୈତ୍ୟ ସ୍ତରୀୟ ନୁହେଁ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ ଉଲ୍ଲେଖ କରୁଛନ୍ତି, even imagined experiences can help to mental realization, and mental realization can be a step to total realization. ଯେତେବେଳେ କଳ୍ପନାରୁ ଜାତ ହେଇଥିବା ଆମର କେତେ ଗୁଡ଼ିଏ ଅନୁଭୂତି ଆମେ ପ୍ରାପ୍ତ ହେଇଥାଉ, ସେଇଟା ମାନସିକ ସ୍ତରର ଉପଲବ୍ଧିରେ ସାହାଯ୍ୟ କରିଥାଏ। ଉପଲବ୍ଧିଟା ବିଭିନ୍ନ ସ୍ତରରେ ହେଇଥାଏ, ମନ ମଧ୍ୟରେ ହେଇଥାଏ, ପ୍ରାଣ ମଧ୍ୟରେ ହେଇଥାଏ, ଶରୀର ମଧ୍ୟରେ ମଧ୍ୟ ହେଇଥାଏ। କିନ୍ତୁ ମନସ୍ତରୀୟ ଯୋଉ ଉପଲବ୍ଧି, ସେଇଥିରେ ସାହାଯ୍ୟ କରିଥାଏ କିଏ? ଯେ ଆମର କଳ୍ପନାର ଯୋଉ ଅନୁଭୂତି ଆମେ ପ୍ରାପ୍ତ ହେଇଥାଉ। କିନ୍ତୁ ଆଉ ଗୋଟେ ବି କଥା, ପୂର୍ଣ୍ଣ ଉପଲବ୍ଧି ପାଇଁ ଏଇ ମାନସିକ ସ୍ତରର ଉପଲବ୍ଧି ସାହାଯ୍ୟ କରିଥାଏ। ଇଏ ଗୋଟେ ପ୍ରାରମ୍ଭିକ ଅବସ୍ଥା। ଏଇଥିରୁ ହିଁ, ମେଣ୍ଟାଲ ରିଏଲାଇଜେସନରୁ ହିଁ ଟୋଟାଲ ରିଏଲାଇଜେସନ ଆଡକୁ ଜଣେ ଯାଇପାରେ। It is a step in that direction. ତା ପରବର୍ତ୍ତୀ ଆମେ ସବହେଡିଂକୁ ଯିବା। ଏଠି ଗୋଟିଏ କଥା ବୁଝି ରଖିବାକୁ ପଡିବ ଯେ ଏଥିରେ ଯାହା ବି ପ୍ରଭୁ ସାଧକ ମାନଙ୍କୁ ଲେଖୁଛନ୍ତି, ସାଧକ ଜଣକ କଣ ଉପଲବ୍ଧି କରିଛନ୍ତି, କୋଉ ପ୍ରକାରର ଅନୁଭବ ତାଙ୍କ ଭିତରେ ହେଇଛି, କୋଉ ପ୍ରକାର ଅନୁଭୂତି ପ୍ରାପ୍ତ ହେଇଛନ୍ତି, କୋଉ ପ୍ରକାର ଉପଲବ୍ଧି ତାଙ୍କ ସେମାନେ ପ୍ରାପ୍ତ ହେଇଛନ୍ତି, ଆଉ ପ୍ରଭୁ ତାଙ୍କର ପ୍ରୋବ୍ଲେମକୁ ବୁଝିକି କୋଉ ପ୍ରକାରର ଉତ୍ତର ଦେଇଛନ୍ତି, ଇଏ ସହଜ ଜିନିଷ ନୁହେଁ। କେତେ ଗୁଡ଼ିଏ ଜିନିଷ ତ ମନସ୍ତରୀୟ ବି ନୁହେଁ। ଆମେ ଏଇଗୁଡ଼ିକ ପ୍ରକୃତରେ ବୁଝିପାରିବା ଯେତେବେଳେ ସେଇ ଅନୁଭୂତି, ସେଇ ଉପଲବ୍ଧି, ସେଇ ଅନୁଭବ ଭିତର ଦେଇକି ଯିବା। କେତେ ଗୁଡ଼ିଏ ସ୍ତରରେ କ୍ଲାରିଟି ନ ରହିବା ସ୍ୱାଭାବିକ, କାହିଁକିନା ପ୍ରଭୁ ଅଧିକା କିଛି ଆମକୁ କହିନାହାନ୍ତି। ଯେମିତି କହିଲେ ଯେ ଯେତେବେଳେ ସେଇ ଯୋଉ ବେରିୟରଟି ଭାଙ୍ଗି ଚୁରମାର ହେଇଯାଏ, କୋଉ ବେରିୟରଟି ନା ଫିଜିକାଲ ମାଇଣ୍ଡ ସ୍ତରୀୟ ଯୋଉ ବେରିୟର, ସେତେବେଳେ ସୂକ୍ଷ୍ମ ଦୃଷ୍ଟି ଜଣକ ଭିତରେ ଡେଭଲପ କରିଥାଏ। ଆଉ ତାର ଆଉ କେତେ ଗୁଡ଼ିଏ ସେଇଭଳିଆ ରିଲେଟେଡ ଜିନିଷ, ଯଦି ଜଣେ ମତେ ପ୍ରଶ୍ନ କରନ୍ତି ଆଉ ରିଲେଟେଡ ଜିନିଷ କଣ ବୋଲି, ମୁଁ କହିବାକୁ ଅସମର୍ଥ। ଫିଜିକାଲ ମାଇଣ୍ଡକୁ ବି ମନେକର ପୁରାପୁରି ଭାବରେ ଗୋଟେ କଂକ୍ରିଟ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝାନ୍ତୁ, ଭେରି ଡିଫିକଲ୍ଟ। କିନ୍ତୁ ଅଛି ୟାକୁ ବୁଝେଇବା ପାଇଁ ପ୍ରଭୁ ତାକୁ ତାର ବର୍ଣ୍ଣନା କରିଛନ୍ତି ବିଭିନ୍ନ planes and parts of the ବିଙ୍ଗରେ, ଏଇ ଲେଟର୍ସ ଅନ୍ ଯୋଗର ଆଉ ଗୋଟିଏ ଭଲ୍ୟୁମରେ। କିନ୍ତୁ କେତେ ଗୁଡ଼ିଏ ଜିନିଷ ବିଲକୁଲ ବି ସହଜ ନୁହେଁ, କାହିଁକି ନା ସାଧକ ଆଉ ପ୍ରଭୁଙ୍କ ଭିତରେ ଯୋଉ ପତ୍ର ବିନିମୟ ଘଟିଛି ସେଗୁଡ଼ିକ ତାଙ୍କର ଏକ୍ସପିରିଏନ୍ସରୁ ଆସିଛି। ଆମେ ଯେତିକି ବୁଝିବାକୁ ସମର୍ଥ ହବା କେବଳ ସେତିକି ହିଁ ବୁଝିବା। ଅଧିକା ତା ବିଷୟରେ ପଚାରିଲେ ମୁଁ ବି କହିପାରିବି ନାହିଁ। ଯେତିକି ଲେଖା ହେଇଛି ସେତିକି କେବଳ ଆପଣଙ୍କ ଆଗରେ ମୁଁ ପ୍ରେଜେଣ୍ଟ କରିପାରିବି, ସିଏ ବି ପୁଣି ଭୁଲ ଠିକ ହେଇପାରେ। କିନ୍ତୁ ଅଧିକା ନଲେଜ ତା ଉପରେ ମୋର ବି ଜ୍ଞାନ ନାହିଁ, କହିପାରିବା ଡିଫିକଲ୍ଟ ହବ। Mental knowledge and spiritual experience, ମାନସିକ ସ୍ତରର ଜ୍ଞାନ ଆଉ ଆଧ୍ୟାତ୍ମିକ ଅନୁଭୂତି, ଏହା ଉପରେ ପ୍ରଭୁ କେତେ ଗୁଡ଼ିଏ ପତ୍ର ଲେଖିଛନ୍ତି। ମାନେ ଆମର ନଲେଜ ଗୁଡ଼ିକ ମନେକର ମତେ ବୁଝେଇବା ପାଇଁ କୁହାହଉଛି, this is mental knowledge, these are not spiritual experiences at all. ଆଧ୍ୟାତ୍ମିକ ଅନୁଭୂତି ପ୍ରାପ୍ତ ଜଣେ ବ୍ୟକ୍ତି ବୁଝେଇବ ଆଉ ମେଣ୍ଟାଲ ନଲେଜ ଥିବା ବ୍ୟକ୍ତି ବୁଝେଇବ ଭିତରେ ଅନେକ ଫରକ ରହିବ। ଏବେ ଆମ ପାଖରେ ବାବାଜୀ ମହାରାଜ ଥାନ୍ତେ, ଏଗୁଡ଼ିକ ଆମେ ପଢିକି ତାଙ୍କୁ ପଚାରନ୍ତେ, ସିଏ ବୁଝାନ୍ତେ, ଆଉ ମୋ ଭଳିଆ ଜଣେ ବ୍ୟକ୍ତି ବୁଝେଇବ, ତା ଭିତରେ ଆକାଶ ପାତାଳ ଫରକ। କାହିଁକି ନା ସେ ଆଧ୍ୟାତ୍ମିକ ଅନୁଭୂତି ପ୍ରାପ୍ତ ହେଇଥିବା ଜଣେ ବ୍ୟକ୍ତିତ୍ୱ। ଆମେ କେବଳ ମେଣ୍ଟାଲ ନଲେଜରୁ ଯାହା ବୁଝେଇବାର ଟିକେ ସାମର୍ଥ୍ୟ ମା ଆମକୁ ପ୍ରଦାନ କରିଛନ୍ତି ବୋଲି ସେତିକି ବୁଝେଇ ହଉଛି, ନହେଲେ ସେତିକି ବୁଝେଇବା ବି ସମ୍ଭବପର ନୁହେଁ। ମାଙ୍କର କୃପାରୁ ଏଇସବୁ ଯାକ ଟିକେ ଟିକେ ଆସିଥାଏ, ସେଇଟା ବି ଜଣା ନାହିଁ କେତେ ଦୂର ମୁଁ ସେଇ କୃପାକୁ ଗ୍ରହଣ କରିଛି। ତ ଆମେ ମାନସିକ ସ୍ତରର ଜ୍ଞାନ ଆଉ ଆଧ୍ୟାତ୍ମିକ ଅନୁଭୂତି ବିଷୟରେ କଣ ଫରକ ଅଛି ପ୍ରଭୁଙ୍କ ପତ୍ରରୁ ଦେଖିବା। These disadvantages of mental knowledge no doubt exist. ତଳେ ଗୋଟେ ଫୁଟନୋଟରେ ଲେଖା ହେଇଛି, the correspondent suggested that a mere mental knowledge of spiritual experience might lead one to concoct an experience through imagination. ମାନେ ସ୍ପିରିଚୁଆଲ ଆଧ୍ୟାତ୍ମିକ ଅଭିଜ୍ଞତାକୁ ମାନସିକ ସ୍ତରର ଜ୍ଞାନ ଦ୍ୱାରା ବୁଝିଲେ କଣ ହବ, ଜଣେ କଣ କରିବ, ସେଇ ଯୋଉ ଅନୁଭୂତି ଗୁଡ଼ିକ ସିଏ ଇମାଜିନ କରିବାକୁ ଆରମ୍ଭ କରିବ, କଳ୍ପନା କରିବାକୁ ଆରମ୍ଭ କରିବ। Or to exaggerate an experience by adding something to it mentally, କିମ୍ବା ଯାହା ଅନୁଭୂତି ସେ ପ୍ରାପ୍ତ ହେଇଥିବ ଏଇ ମେଣ୍ଟାଲ ନଲେଜ ମାନେ ମାନସିକ ଜ୍ଞାନକୁ ତା ସହିତ ଯୋଡ଼ିକି ସେ ତାକୁ ଅତିରଞ୍ଜିତ କରିକି ଉପସ୍ଥାପିତ କରିବ, କିମ୍ବା ସେ କୌଣସି ପ୍ରକାର ଅନୁଭୂତି ଉପରେ ସନ୍ଦେହ ପ୍ରକାଶ କରିବ। ଆଉ ସିଏ ଭାବିପାରେ ଯେ ଏଇଟା ଗୋଟିଏ ପ୍ରକାରର ମାନସିକ ସ୍ତରର ଗୋଟିଏ ଫର୍ମେସନ ବୋଲିକି ସିଏ ତାକୁ ଭାବିପାରେ। ଏଇ ପ୍ରକାରର କଥାକୁ ନେଇକି, ଏଇ ପ୍ରଶ୍ନକୁ ନେଇକି ହିଁ ପ୍ରଭୁ ଉତ୍ତରଟି ଲେଖିଛନ୍ତି। These disadvantages of mental knowledge no doubt exist. ନିଃସନ୍ଦେହ ଯେ ଏଇ ପ୍ରକାର ଅସୁବିଧା ମେଣ୍ଟାଲ ନଲେଜର ରହିଛି। ମାନସିକ ସ୍ତରର ଯୋଉ ଜ୍ଞାନ ଯୋଉମାନଙ୍କ ଥାଏ, ମାନସିକ ସ୍ତରର ଜ୍ଞାନରେ ଏଇ ପ୍ରକାରର ଅସୁବିଧା ସବୁ ରହିଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। But I doubt whether anybody could mentally simulate to himself the experience of the one everywhere or the downflow of peace. କିନ୍ତୁ ମୋର ଅନେକ ସନ୍ଦେହ ଅଛି ଯେ ଜଣେ ମାନସିକ ସ୍ତରରେ ଠିକ ଭାବରେ ତାକୁ ଗୋଟିଏ ରୂପ ଦେଇପାରିବ ନିଜକୁ ନିଜେ ଯେ ଭଗବାନ ସର୍ବତ୍ର ବିଦ୍ୟମାନ, ଏଇ ଯୋଉ ଅନୁଭୂତିଟି, କିମ୍ବା ଉର୍ଦ୍ଧ୍ୱରୁ ଶାନ୍ତି ଅବତରଣ କରୁଛି ନିଜ ଭିତରେ, ୟାକୁ ମେଣ୍ଟାଲ ସ୍ତରରେ ତାକୁ ଗୋଟେ ରୂପ ଦେବା ଇଏ ବିଲକୁଲ ବି ସହଜ ସାଧ୍ୟ ଜିନିଷ ନୁହେଁ। ଜଣେ ତ ଆଗରୁ ମାନେ ତାକୁ ମାଇଣ୍ଡ ଜାଣିନି ୟାକୁ କୋଉ ପ୍ରକାର ରୂପ ଦବ। ସାଇମୁଲେସନ ମାନେ ତାର ଏକ୍ଜାକ୍ଟ ରିପ୍ରଡକ୍ସନ, ମାନେ ସେଇ ପ୍ରକାରର, ମାନେ ଯୋଉ ପ୍ରକାରର ଅନୁଭୂତିଟା ମାନେ ଜଣଙ୍କର ପ୍ରକୃତିରେ ହେଇଥାଏ, ତାକୁ ଆଉ ଗୋଟିଏ ପ୍ରକାରର ଗୋଟିଏ ସେଇ ଭଳିଆ ଗୋଟେ ପ୍ରକାରର ଅନୁଭୂତିକୁ ନିଜ ଭିତରେ କନଷ୍ଟ୍ରକ୍ଟ କରିବା, ୟାକୁ କହନ୍ତି ସାଇମୁଲେସନ। ଯେମିତି ଯୋଉମାନେ ରକେଟରେ ବସି ଆକାଶକୁ ଯାଆନ୍ତି, ବିଭିନ୍ନ ଧରନ୍ତୁ ଜଣେ ଚନ୍ଦ୍ରକୁ ଗଲା କି ମଙ୍ଗଳ ଗ୍ରହକୁ ଗଲା, କିମ୍ବା ଆମର ସ୍ପେସ କ୍ରାଫ୍ଟ ଅଛି ଗୋଟେ, ସେଇ ସ୍ପେସ କ୍ରାଫ୍ଟରେ ବାହାର ମାନେ ବସିକି ଜଣେ ଉର୍ଦ୍ଧ୍ୱକୁ ଗଲା, ସେଠି ଉପରେ କଣ ହୁଏ ନା ଜିରୋ ଗ୍ରାଭିଟିକୁ ସେମାନେ ଏକ୍ସପିରିଏନ୍ସ କରନ୍ତି। କିନ୍ତୁ ଜିରୋ ଗ୍ରାଭିଟିରେ ରହିକି କିଭଳି ସବୁ କାର୍ଯ୍ୟ କରିହବ ସେଇ କଥା ତାଙ୍କର ଜ୍ଞାନ ନଥାଏ। ତ କଣ ହୁଏ, ରାକେଶ ଶର୍ମା ଆପଣ ନାଁ ଶୁଣିଥିବେ, ଯିଏ ଆମର ଇଣ୍ଡିଆନ ଜଣେ ବ୍ୟକ୍ତି, ସେ ରଷିଆନ ରକେଟରେ ବସିକି ସ୍ପେସକୁ ଯାଇଥିଲେ। କିନ୍ତୁ ଏମାନଙ୍କୁ ସ୍ପେସକୁ ନେବା ପୂର୍ବରୁ ଏକ୍ସଟେନ୍ସିଭ ଟ୍ରେନିଂ ଦିଆଯାଏ। ଏଇ ଟ୍ରେନିଂ ଭିତରେ ଗୋଟିଏ ହଉଛି ୟାକୁ ସାଇମୁଲେଟ କରାଯାଏ, ଜିରୋ ଗ୍ରାଭିଟିରେ ଥିଲେ କେମିତି, ଆଉ ଜିରୋ ଗ୍ରାଭିଟିର ଏକ୍ସପିରିଏନ୍ସଟା ଏଠି ହବ ନାହିଁ, ସ୍ପେସରେ ହବ। ଗୋଟେ ଜିଓ ଷ୍ଟେସନାରୀ ଅର୍ବିଟରେ ଜଣେ ଯେତେବେଳେ ଥିବ ସେତେବେଳେ ସେ ଜିରୋ ଗ୍ରାଭିଟିକୁ ଏକ୍ସପିରିଏନ୍ସ କରିପାରିବ। କିନ୍ତୁ ସେଇ ଜିରୋ ଗ୍ରାଭିଟିର ଏକ୍ସପିରିଏନ୍ସଟା ଆର୍ଥରେ ରହିକି କେମିତି କରିହବ, ସେ ରଷିଆନ କସ୍ମୋଡ୍ରମରେ ସେଇଟା ଅଛି। ସେମାନେ ସେଇଠି ସେଇ ପ୍ରକାରର ସାଇମୁଲେସନ କରିକି ତାଙ୍କୁ ପୂର୍ବରୁ ଜଣେଇ ଦିଅନ୍ତି ଯେ ଜିରୋ ଗ୍ରାଭିଟିଟାର ଏକ୍ସପିରିଏନ୍ସଟା ପ୍ରକୃତରେ କଣ। That is not an actual experience but a simulated one, ଯୋଉଟାକୁ ଏଇଠି ତିଆରି କରାଯାଇଛି, ସେଇ ପ୍ରକାରର ଗୋଟେ ଅବସ୍ଥା ଏଇଠି ସୃଷ୍ଟି କରାଯାଇଛି। ତାପରେ ପ୍ରଭୁ କହୁଛନ୍ତି, he might mistake a first mental realization for the deeper spiritual one. ଜଣେ ବ୍ୟକ୍ତି ହୁଏତ ମାନସିକ ସ୍ତରର ଉପଲବ୍ଧିକୁ ଆଧ୍ୟାତ୍ମିକ ଉପଲବ୍ଧି ବୋଲିକି ଜଣେ ଭାବି ନେଇ ପାରନ୍ତି, or think the descent was in his physical when it was in his mental, influencing the body through the mental sheath of the subtle body. ଆଉ ସିଏ ବେଳେ ବେଳେ ଯେତେବେଳେ ଶାନ୍ତି ମନେକର ଅବତରଣ କରୁଛି, ସେତେବେଳେ ତାଙ୍କର ଭୌତିକ ସ୍ତରରେ ସେଇଟା ଅବତରଣ କରିଛି ବୋଲିକି ଭାବି ପାରନ୍ତି, କିନ୍ତୁ ପ୍ରକୃତରେ ମାନସିକ ସ୍ତରରେ ସେ ଅବତରଣ କରିଥିବ, କିନ୍ତୁ ତାର ଇନଫ୍ଲୁଏନ୍ସଟା ବଡି ଉପରେ ପଡୁଥିବ। ଏଇ ପ୍ରକାର ଅବସ୍ଥାକୁ ସେମାନେ ଆଉ ଗୋଟେ ପ୍ରକାର ଧରି ନେଇଥାନ୍ତି।
ମେଣ୍ଟାଲ ସ୍ତରରେ ଅବତରଣ କରିଥିବା ଜିନିଷକୁ ଫିଜିକାଲ ସ୍ତରରେ ଅବତରଣ କରିଛି ବୋଲି ଧରି ନିଅନ୍ତି, କାହିଁକି ନା ମେଣ୍ଟାଲ ସ୍ତରରେ ଯୋଉଟା ଅବତରଣ କରିଥାଏ, ସେଇଟା ମଧ୍ୟ ଫିଜିକାଲ ସ୍ତରରେ ତାର ଇଫେକ୍ଟ ଥାଏ। But those who have no mental knowledge can also make these mistakes. କିନ୍ତୁ ଯାହାର ବିଲକୁଲ ବି ମାନସିକ ସ୍ତରର ଜ୍ଞାନ ନାହିଁ, ସେ ମଧ୍ୟ ଏ ପ୍ରକାରର ଭୁଲ କରିବାର ସମ୍ଭାବନା ଅଛି। ତ କେବଳ ମାନସିକ ସ୍ତରର ଜ୍ଞାନ ଥିବା ବ୍ୟକ୍ତି ହିଁ ଏଇ ପ୍ରକାରର ଭୁଲ କରିବ, ସେମିତି ବୋଲି କିଛି ମାନେ ନାହିଁ। ମାନସିକ ସ୍ତରର ଜ୍ଞାନ ନଥିବା ବ୍ୟକ୍ତି ମଧ୍ୟ ଏ ଭୁଲ କରିବ, ମାନସିକ ସ୍ତରର ଜ୍ଞାନ ଥିବା ବ୍ୟକ୍ତି ମଧ୍ୟ ଏ ଭୁଲ କରିବ, ଉଭୟ ଏ ପ୍ରକାର ଭୁଲ କରିବ। The disadvantage of the one who doesn't know mentally is that he gets the experience without understanding it. କିନ୍ତୁ ମାନସିକ ସ୍ତରର ଯାହାର ଜ୍ଞାନ ନାହିଁ, ସିଏ ଯେତେବେଳେ ଏଇ ପ୍ରକାର ଅନୁଭୂତି ପ୍ରାପ୍ତି ହବ, ସିଏ ତାକୁ ବୁଝିପାରିବ ନାହିଁ, ସେ ତାକୁ ବୁଝିପାରିବାର ସାମର୍ଥ୍ୟ ଅର୍ଜନ କରିପାରିବ ନାହିଁ। କିନ୍ତୁ ଯାହାର ମାନସିକ ସ୍ତରରେ କିଛି ଜ୍ଞାନ ଥିବ, ସିଏ ଅନୁଭୂତିକୁ ବୁଝିବାର ସାମର୍ଥ୍ୟ ହାସଲ କରିପାରିବ। And this may be a hindrance or at least retardatory to development, while he would not get so easily out of a mistake as one more mentally enlightened. ସେଇଥିପାଇଁ ଆମେ କହିପାରିବା ଯେ ମାନସିକ ସ୍ତରର ଜ୍ଞାନ ଜଣଙ୍କର ଯଦି ନଥିବ, ତାହେଲେ ସେଇଟା ଗୋଟେ ତା ପାଇଁ ଅସୁବିଧା ସୃଷ୍ଟି କରିବ, ଇଏ ଏକ ବାଧା ବୋଲି ଦେଖାଦେବ, କିମ୍ବା ତାର ପଥଟାକୁ ସୁଗମ ନ କରିକି ଟିକେ ତା ପଥରେ କିଛି ଅସୁବିଧା ଆଣିଦବ, ଆଉ ସେଇ ଭିତରୁ ସିଏ ସହଜରେ ବାହାରି ପାରିବ ନାହିଁ, ସିଏ ଗୋଟେ ଭୁଲ ବୋଲିକି ଜାଣିପାରିବ ନାହିଁ। କିନ୍ତୁ ଜଣେ ମାନସିକ ସ୍ତରର ବ୍ୟକ୍ତି ଏଇ ପ୍ରକାରର ଭୁଲ ହେଇଛି କି, ଏଇଟା ପ୍ରକୃତ ଏକ୍ସପିରିଏନ୍ସ କି ନାହିଁ, ସେସବୁ ଜିନିଷ ଗୁଡ଼ିକ ସିଏ ଟିକେ ବୁଝିବାର ସାମର୍ଥ୍ୟ ସିଏ ପ୍ରାପ୍ତ ହେଇଥିବ। ସୋ ପ୍ରତ୍ୟେକ ଜିନିଷର ଗୋଟେ ଆଡଭାଣ୍ଟେଜ ଅଛି, ଡିସଆଡଭାଣ୍ଟେଜ ବି ଅଛି। ମାନସିକ ସ୍ତରର ଜ୍ଞାନ ନଥିବା ବ୍ୟକ୍ତିର କଣ ହବ, ଥିଲେ କଣ ହବ, ଉଭୟ ଜିନିଷ ପ୍ରଭୁ ସୁନ୍ଦର ଭାବରେ ତାର ପର୍ଯ୍ୟାଲୋଚନା କରିଛନ୍ତି, ଯୋଉଥିରୁ ଆମେ କିଛି ଜାଣିବାର ସାମର୍ଥ୍ୟ ଅର୍ଜନ କଲେ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, usually persons without mental knowledge of self, ଯୋଉମାନଙ୍କର ମେଣ୍ଟାଲ ମାନସିକ ସ୍ତରର ଜ୍ଞାନ ନଥିବ ଯେ ପ୍ରକୃତିରେ ଆତ୍ମ ଉପଲବ୍ଧି କଣ, they feel first through the psychic center by union with the mother and do not call it the self. Or else they simply feel a wideness and peace in the head or in the heart. ମାନସିକ ସ୍ତରର ଜ୍ଞାନ ନଥିବା ବ୍ୟକ୍ତି ସେମାନେ ଯେତେବେଳେ ତାଙ୍କର ଚୈତ୍ୟ କେନ୍ଦ୍ରରେ ମାଙ୍କ ସହିତ ମିଳିତ ହୁଅନ୍ତି, ସେତେବେଳେ ସେମାନେ ସେଇଟାକୁ ତାଙ୍କର ସେଲ୍ଫ ବୋଲିକି ବୁଝିପାରନ୍ତି ନାହିଁ। କିମ୍ବା କେତେ ଜଣ ବ୍ୟକ୍ତି ଅଛନ୍ତି ଯୋଉମାନେ ଗୋଟେ ବିସ୍ତୃତିର ଅନୁଭବ ନିଜ ଭିତରେ ପାଇପାରନ୍ତି, ଶାନ୍ତିର ଅନୁଭବ ନିଜ ଭିତରେ ନିଜ ମସ୍ତକରେ କିମ୍ବା ନିଜର ହୃଦୟରେ ପାଇପାରନ୍ତି। Previous mental knowledge is not indispensable. ଆଗରୁ ଏସବୁ ମନ ସ୍ତରରେ ଜାଣିଥିବା ନିହାତି ଅପରିହାର୍ଯ୍ୟ ନୁହେଁ। I have seen in more cases than one sadhak getting the Brahman realization and asking, "What is this?" ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟିଏ କେସ୍ ନୁହେଁ, ଅନେକ ଗୁଡ଼ିଏ କେସେସ୍ ମୁଁ ଦେଖିଛି ଯୋଉଥିରେ ସାଧକ ମାନେ ବ୍ରହ୍ମ ଉପଲବ୍ଧି କରିସାରିବା ପରେ ମଧ୍ୟ ପଚାରନ୍ତି, ଏଇଟା କଣ? Describing it with great vividness and exactness, but without any of the known terms. ଆଉ ଯେତେବେଳେ ସେମାନେ ଏଇ ପ୍ରକାରର ଅନୁଭୂତି ପ୍ରାପ୍ତ ହେଇଥାନ୍ତି, ସେମାନେ ତାକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ତାକୁ ବଖାଣିଥାନ୍ତି with pin pointed exactness। କିନ୍ତୁ ଆମେ ଜଣାଶୁଣା ଯୋଉ ଭାଷାରେ, ମାନେ ମେଣ୍ଟାଲ ନଲେଜ ଥିବା ବ୍ୟକ୍ତି ଯୋଉ ପ୍ରକାରର ଭାଷାରେ ତାକୁ ଏକ୍ସପ୍ରେସ କରିପାରିବ, ଏମାନେ ସେଇ ପ୍ରକାର କୌଣସି ନୋନ୍ ଟର୍ମସକୁ ଆଧାର କରିକି ଏସବୁ ବଖାଣି ନଥାନ୍ତି।
କିନ୍ତୁ ସେମାନେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ସେଗୁଡ଼ିକ ବର୍ଣ୍ଣନା ତାର ଦେଇଥାନ୍ତି। Just after writing this, I read a letter from a sadhaka in which she writes, "I see that my head is becoming very quiet, pure, luminous, universal, Vishwamaya. Well, that is the beginning of the realization of the universal Brahman self in the mind. But if I put it to her in that language, she would understand nothing." ପୁଣି ପ୍ରଭୁ କହୁଛନ୍ତି, ମୁଁ ଏତିକି ଯୋଉ ଉପରେ ଲେଖା ହେଇଛି ସେତିକି ଲେଖି ସାରିଲା ପରେ ଜଣେ ସାଧିକାଙ୍କର ପତ୍ର ପଢିଲି, ଯୋଉଥିରେ ସେ ଲେଖିଛନ୍ତି ଯେ ମୁଁ ଦେଖୁଛି ଯେ ମୋର ମସ୍ତକ ଧୀରେ ଧୀରେ ଏକବାର ନୀରବ ହେଇଯାଉଛି, ପୁରା ଏକବାର ପିଓର ହେଇଯାଉଛି, ଏକବାର ଜ୍ୱଳନ୍ତ ଅବସ୍ଥାକୁ ଆସିଯାଉଛି, ଆଉ ସେ ବିଶ୍ୱଗତ ଅବସ୍ଥାକୁ ଆସିଯାଉଛି। ଏଇଟା ସାଧିକା ଜଣକ ଡେସ୍କ୍ରାଇବ କରିଛନ୍ତି ପ୍ରଭୁଙ୍କୁ ତାଙ୍କର ପତ୍ର ମାଧ୍ୟମରେ। Well, that is the beginning of the realization of the universal Brahman self in the mind. ମନ ସ୍ତରରେ ଏଇଟା ହଉଛି ବ୍ରହ୍ମ ଉପଲବ୍ଧି, ବିଶ୍ୱଗତ ସ୍ତରର ବ୍ରହ୍ମ ଉପଲବ୍ଧି ର ଆରମ୍ଭ। But if I put it into her in that language, କିନ୍ତୁ ତାଙ୍କୁ ଯଦି ଏଇ ପ୍ରକାରର ଭାଷା ଦ୍ୱାରା ତାଙ୍କୁ ଏଇ ସବୁ ବର୍ଣ୍ଣନା ଦିଆଯାଏ, ସେ କିଛି ବି ବୁଝିପାରିବେ ନାହିଁ। ସେଥିପାଇଁ ଏଠି ଯୋଉ କଥାଟି ପଡିଛି, ଯୋଉ ଆମର ମନସ୍ତରୀୟ ଜ୍ଞାନ ଆଉ ଆଧ୍ୟାତ୍ମିକ ଅନୁଭୂତି, ଏଇ ଦିଟା ଭିତରେ ଯୋଉ ରିଲେସନଟି, ତାର କେତେଟା ପ୍ଲସ ପଏଣ୍ଟ ଅଛି, କେତେଟା ମାଇନସ ପଏଣ୍ଟ ଅଛି। ଆଗରୁ ମାଇଣ୍ଡ ସ୍ତରରେ କିଛି ଏକ୍ସପିରିଏନ୍ସ ଥିଲେ କଣ ହବ, ନଥିଲେ କଣ ହବ। ପୁଣି ଏଇ ସବଜେକ୍ଟଟି ଆହୁରି ଆଲୋଚନା କରାଯାଇଛି। ପ୍ରଭୁ ତାଙ୍କର ଅନ୍ୟ ପତ୍ର ଗୁଡ଼ିକ ମାଧ୍ୟମରେ ଆହୁରି ସ୍ପଷ୍ଟ ଆମକୁ ବତେଇବେ। କିନ୍ତୁ ଆଜି ସମୟ ହେଇଯାଇଛି, ଆଜି ଆଉ ଅଧିକା ଆଲୋଚନା କରିପାରିବା ନାହିଁ। ଆସନ୍ତାକାଲି ଆଲୋଚନାକୁ ଜାରି ରଖିବା। ଏତିକି କହି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।